ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #namita.piyushରେ। ଫ୍ରେଣ୍ଡସ୍, ଆଜି ମୁଁ ସୁଜି କାକରା ବନାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହି ସଫ୍ଟ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ସୁଜି କାକରା। ଦେଖନ୍ତୁ, ଚାଲନ୍ତୁ ଦେଖିବା ମୁଁ କିପରି ସୁଜି କାକରା ବନାଉଛି। ପ୍ରଥମେ ସୁଜି କାକରା ପାଇଁ ମୁଁ ଗୋଟେ କପ୍ ନଡ଼ିଆ କୋରା, ଗୋଟେ କପ୍ ଛେନା, 4-5ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଯାଇଛି। ସୁଜି ମୁଁ ଗୋଟେ ବାଉଲ୍ ସୁଜି ନେଇଛି, ଆପଣ ମେଜରମେଣ୍ଟ ହିସାବରେ ଗୋଟେ କପ୍ ନେଇପାରିବେ। ଦେଖନ୍ତୁ, ମୁଁ ଛେନାକୁ ଚିପୁଡ଼ି ଦେଇଛି ଭଲସେ। ଚିପୁଡ଼ିକି ତାକୁ ଏମିତି ହାତରେ ଦଳି ଦେବେ, ନହେଲେ ଆପଣ କ'ଣ କରିବେ, ଏଇଟା ଦହି ଛେନା ଟିକେ ଟାଣ ଥାଏ, ଦଳିବାକୁ ଟିକେ ଟାଇମ୍ ଲାଗେ। ଏବେ ଆମେ ଚାହିଁଲେ ଏମିତି ଖାଲି ସବୁଯାକ ମିଶେଇ ମାସେଇ କୁ ତାପରେ ଡାଇରେକ୍ଟ କଡ଼େଇରେ ପକାଇ ଭାଜିପାରିବେ ଆପଣ, ନହେଲେ ଏମିତି କଡ଼େଇରେ ମୁଁ ନଡ଼ିଆ କୋରା ପକାଇଦେଲି, ଛେନା ରଖିଥିଲି ଚକଟିକି ତାକୁ ପକାଇଦେଲି। ତାପରେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ଗୁଡ଼ ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ଗୁଡ଼ଟା ବେଶୀ ଭଲ ଲାଗେ। ଗୁଡ଼ ମୁଁ 3-4 ଚାମଚ ଦେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଅଧିକ ମିଠା ଖାଇବାକୁ ଚାହିଁଲେ ଆଉ ଟିକେ ଅଧିକ ମିଠା ପକାଇ ପାରିବେ, କମ୍ ଚାହିଁଲେ କମ୍ କରିପାରିବେ। ଏବେ ମୁଁ ତାକୁ ଟିକେ ଭାଜି ଦେଉଛି। ଭାଜିଦେଲେ ଜଷ୍ଟ ଗୁଡ଼ରୁ ବି ପାଣି ବାହାରିବ, ଛେନାରୁ ବି କିଛି ପାଣି ବାହାରିବ। ସେ ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ମୁଁ ରଖିଥିଲି ଗୁଜୁରାତିକୁ ଗୁଣ୍ଡ କରିକି ତାକୁ ପକାଇଦେଲି। ଏବେ ଆମର ଦେଖନ୍ତୁ, ଆମର ଭଜା ଆମର ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଏବେ ସେମ୍ କଡ଼େଇରେ ମୁଁ ଯେଉଁ ବାଉଲରେ ସୁଜି ନେଇଥିଲି, ସେମ୍ ବାଉଲରେ ମୁଁ ପାଣି 2 ବାଉଲ ନେଇଗଲି। ତା ଦେହରେ ଲୁଣ ମୁଁ ଟେଷ୍ଟ ଅନୁସାରେ ମୁଁ ହାଫ୍ ଚାମଚ ପକାଇଛି, ଆପଣ ଦେଖିକି ପକାଇବେ। ଚିନି ମୁଁ 3 ଚାମଚ ହେବ ଚିନି ପକାଇ ଦେଇଛି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଟିକେ ମିକ୍ସ କରିକି। ଏବେ ବର୍ତ୍ତମାନ ମୁଁ ଗୋଟେ ଚାମଚ ଘିଅ ପକାଇ ଦେଉଛି। ଘିଅ ପକାଇଲେ ପିଠାର ଟିକେ ସ୍ମେଲଟା ଭଲ ଆସେ। ଏବେ ପାନମଧୁରୀ ହାଫ୍ ଚାମଚ ପାନମଧୁରୀ ପକାଇଦେଲି। ତାକୁ ଭଲସେ ମିକ୍ସ କରିଦେବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ସେ ଟିକେ ଫୁଟିଗଲା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ରଖିଥିବା। ଦେଖନ୍ତୁ, ଆମର ଫୁଟିଗଲାଣି। ବର୍ତ୍ତମାନ ସୁଜି ପକାଇବା ପୂର୍ବରୁ ଜଷ୍ଟ ତାକୁ କମ୍ ସିମ୍ରେ କରିଦେବା, ଲୋ ଫ୍ଲେମ୍ କରିଦେବା। ଏବେ ଆମେ ସୁଜିକୁ ଧୀରେ ଧୀରେ ଆଡ଼୍ କରିକି ତାକୁ ମିକ୍ସ କରିବା। ଏବେ ଫ୍ଲେମ୍କୁ ଆମର ହାଇ କରିଦେବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିଦେବା। ଏବେ ତାକୁ ଭଲସେ ମିକ୍ସ କରିକି ସେ ଆସ୍ତେ ଆସ୍ତେ ପାଣିଟା ସୋକ୍ କରିଗଲେ ସେ ଡ୍ରାଏ ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ସୁଜିର ଜନ୍ତା ରେଡ଼ି ହେଇଗଲାଣି। ଏବେ ବର୍ତ୍ତମାନ ତାକୁ 10 ମିନିଟ୍ ପାଇଁ ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଆମର ଥଣ୍ଡା ହେଇଗଲାଣି ଯନ୍ତଣୀ। ବର୍ତ୍ତମାନ ଆମେ ତାକୁ ପିଠା ଗଢ଼ିବା। ପିଠା ପାଇଁ ମୁଁ କିଛି ଅଳ୍ପ ଟିକେ ଯନ୍ତଣୀ ନେଇ ଆସିଛି। ତାକୁ ଏମିତି ଆପଣ ପାଣି ହାତ କିମ୍ବା ଘିଅ ହାତ ହେଇ ତାକୁ ଏମିତି ଗୋଲ ଗୋଲ ସେପ୍ ଦେବା। ଦେଇକି ଗୋଟେ 2 ଚାମଚ ହେବ ମୁଁ ତା ଦେହରେ ପୁର ଆଡ଼୍ କଲି। ପୁର ଆଡ଼୍ କରିକି ତାକୁ ଏମିତି ତାକୁ କଭର୍ କରିଦେବା। କଭର୍ କରିକି ଗୋଟେ ରାଉଣ୍ଡ ସେପ୍ ଗୋଲ କରିକି ବନେଇଦେବା। ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଏମିତି ଏଇ ପ୍ରୋସେସ୍ରେ ଆଉ ସବୁକୁ ଏମିତି ଗଢ଼ିଦେବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇଦେଲି, ତା ଦେହରେ ତେଲ ଆଡ଼୍ କରିବା। ତେଲରେ ଛାଣିବା ଆମେ ପିଠାଟା। ତେଲଟାକୁ ପକାଇ ଦେଇ ତେଲଟା ତାତିବା ଯାଏ ହାଇ ଫ୍ଲେମ୍ କରିଥିବା। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏବେ ପିଠା ପକାଇଦେବା। ପିଠାକୁ ପକାଇ ଦେଇ ଫ୍ଲେମ୍ଟାକୁ ଆମର ହାଇ କରିଥିବା, ମିଡ଼ିୟମ୍ ଟୁ ହାଇ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପିଠା ଏମିତି ହେଇ ଆସିଲାଣି। ଏବେ ତାକୁ ଲେଉଟେଇ ଦେବା ଆର ସାଇଡ଼୍କୁ। ପିଠା ଆମର ରେଡ଼ି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପିଠା ଆମର ରେଡ଼ି ହେଇକି କାଢ଼ିଦେବା। ଏବେ ରେଡ଼ି ହେଇଗଲାଣି। କାଢ଼ିଦେଇ ଆମେ ସବୁଯାକ ପିଠାକୁ ଏମିତି ବନେଇକି ରେଡ଼ି କରିଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି ମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ଉପରେ କ୍ଲିକ୍ କରିଦେବେ। ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।